ଦନ୍ତାକୁ ଗୁଳି କରି ଦାନ୍ତ ଲୁଟ୍, ଏଭଳି ଘଟଣା ଢେଙ୍କାନାଳ ହିନ୍ଦୋଳ ରେଞ୍ଜ କନ୍ଦରା ଜଙ୍ଗଲରୁ ସାମ୍ନାକୁ ଆସିଛି, ଯେଉଁଠି ଶିକାରୀମାନେ ଦନ୍ତାକୁ ଗୁଳି କରି ହତ୍ୟା କରିଛନ୍ତି। ହତ୍ୟା ପରେ ଦାନ୍ତକୁ କାଟି ନେଇଥିବା ଜଣାପଡ଼ିଛି। ତେବେ 2 ଦିନ ତଳେ ହାତୀଟିକୁ ଗୁଳି କରାଯାଇଥିବା ସୂଚନା ମିଳିଛି। ଏପରିକି ସେହି ସମୟରେ ପାଟ୍ରୋଲିଂ ସ୍କ୍ୱାଡ୍ମାନଙ୍କ ଉପରେ ମଧ୍ୟ ଫାଙ୍କା ଗୁଳିଚାଳନା ହୋଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଶିକାରକୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ମୃତ ହାତୀର ବୟସ 30ରୁ ଅଧିକ ହେବ। ପ୍ରାୟ 10ରୁ ଅଧିକ ଶିକାରୀ ଏଥିରେ ସାମିଲ ଥିଲେ। ସମସ୍ତଙ୍କ ପାଖରେ ରହିଥିଲା ବୋଲି ଢେଙ୍କାନାଳ ଡିଏଫ୍ଓ କହିଛନ୍ତି। ତେବେ ହିନ୍ଦୋଳ ନରସିଂହପୁର ବର୍ଡର ଅଞ୍ଚଳରେ ହୋଇଥିବାରୁ ଦନ୍ତାକୁ ଗୁଳି କରି ଦାନ୍ତ ନିଆଯାଇଥିବା ଅନୁମାନ କରାଯାଉଛି। ଦନ୍ତାକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିବା ବେଳେ ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ଯେଭଳି ଭାବରେ ଯେଉଁ ଘଟଣା ଘଟିଛି ଢେଙ୍କାନାଳ ହିନ୍ଦୋଳ ରେଞ୍ଜ କନ୍ଦରା ଜଙ୍ଗଲରୁ ଯେଉଁ ସାମ୍ନାକୁ ଆସିଛି, ଯେଭଳି ଭାବରେ ଦନ୍ତାକୁ ଗୁଳି କରି ଦାନ୍ତ ଲୁଟ୍ କରାଯାଇଛି, ଯେଉଁଠି ଶିକାରୀମାନେ ଦନ୍ତାକୁ ଗୁଳି କରି ହତ୍ୟା କରିଛନ୍ତି। ତେବେ ହତ୍ୟା ପରେ ଦାନ୍ତକୁ କାଟି ନେଇଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅବସରପ୍ରାପ୍ତ ଡିଏଫ୍ଓ କମଳ ଲୋଚନ ପୁରୋହିତ ଅଛନ୍ତି। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଯେଉଁ ଘଟଣା ଘଟିଛି ତାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ। ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ଏ ଯେଉଁ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି, ଯେଉଁଠି ଆପଣ ଦେଖନ୍ତୁ ଶିକାରୀ ଦନ୍ତାକୁ ହତ୍ୟା କରିକି ଦାନ୍ତକୁ ଲୁଟି ନେଉଛନ୍ତି? ତେବେ ଦନ୍ତାକୁ ଗୁଳି କରି ଦାନ୍ତ ଲୁଟ୍, ଏଭଳି ଘଟଣା ଢେଙ୍କାନାଳ ହିନ୍ଦୋଳ ରେଞ୍ଜ କନ୍ଦରା ଜଙ୍ଗଲରୁ ସାମ୍ନାକୁ ଆସିଛି, ଯେଉଁଠି ଶିକାରୀମାନେ ଦନ୍ତାକୁ ଗୁଳି କରି ହତ୍ୟା କରିଛନ୍ତି। ତ ରାଜ୍ୟରେ ଏଭଳି ଘଟଣା ଦେଖିବା କି ବାରମ୍ବାର ଘଟୁଛି, ତ ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। କିନ୍ତୁ ଯେଉଁ ଶିକାରୀମାନେ ଏଭଳି ଘଟଣା ଘଟାଇଛନ୍ତି, ତ ସେ ନେଇ ବର୍ତ୍ତମାନ ଛାନଭିନ କରୁଛି ପୋଲିସ। ହତ୍ୟା ପରେ ଦାନ୍ତକୁ କାଟି ନେଇଥିବା ଜଣାପଡ଼ିଛି। 2 ଦିନ ତଳେ ହାତୀଟିକୁ ଗୁଳି କରାଯାଇଥିବା ଜଣାପଡ଼ିଛି। ଏପରିକି ସେହି ସମୟରେ ପାଟ୍ରୋଲିଂ ସ୍କ୍ୱାଡ୍ମାନଙ୍କ ଉପରେ ମଧ୍ୟ ଫାଙ୍କା ଗୁଳିଚାଳନା କରିଥିଲେ ଶିକାରୀ, ଯାହାକି ବନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଶିକାରୀଙ୍କୁ ଧରିବା ପାଇଁ ବର୍ତ୍ତମାନ ଜୋରଦାର ପ୍ରୟାସ ଆରମ୍ଭ ହୋଇଯାଇଛି ବନ ବିଭାଗ ପକ୍ଷରୁ। ମୃତ ହାତୀର ବୟସ 30 ବର୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ତ ଏଇ ଯେଉଁ ଘଟଣାରେ 10ରୁ ଅଧିକ ଶିକାରୀ ସାମିଲ ଥିଲେ। ସମସ୍ତଙ୍କ ପାଖରେ ଯେଭଳି ଭାବରେ ବନ୍ଧୁକ ରହିଥିଲା, ଯେଉଁ କଥା ଡିଏଫ୍ଓ କହିଛନ୍ତି। ହିନ୍ଦୋଳ ନରସିଂହପୁର ବର୍ଡର ଅଞ୍ଚଳରେ ହୋଇଥିବାରୁ ଦନ୍ତାକୁ ଗୁଳି କରି ଦାନ୍ତ ନିଆଯାଇଥିବାର ଅନୁମାନ କରାଯାଉଛି। ବର୍ତ୍ତମାନ ପୋଲିସ ଏହି ଘଟଣାର ଛାନଭିନକୁ ଜୋରଦାର କରିଛି।